ନା, ସବିତା ସାହୁ, ଆଉ ଓଲ୍ଡ ଟାଉନ୍ ଲିଙ୍ଗରାଜନଗର ଆନି ହାଉସ୍ ଛକ। ଓଲ୍ଡ ଟାଉନ୍ ଲିଙ୍ଗରାଜନଗର ଆନି ହାଉସ୍ ଛକ।
ଓଲ୍ଡ ଟାଉନ୍ରୁ ଆସିଛ? ତମେ ତ ନ୍ୟୁ ଟାଉନ୍ ଲୋକ ଭଳିଆ ଦେଖାଯାଉଛ, ଆଉ ଓଲ୍ଡ ଟାଉନ୍ କ'ଣ? ଓ, ଭୁବନେଶ୍ୱର ଓଲ୍ଡ ଟାଉନ୍।
ଆଜ୍ଞା।
ହଉ, ସେଇଥିପାଇଁ। ଆଚ୍ଛା, କ'ଣ ଖା ପିଆ ହେଇଛି ଟି?
ନା, ଖାଇନୁ କିଛି, ଏବେ ଦର୍ଶନ କନୁ। ମୋର ଗୋଟେ ଇଚ୍ଛା ଥିଲା ଅନୁଭୂତି କହିବା ପାଇଁ।
ତମେ ଏତିକି ଜୋର କହିଲେ ମା କାହାକୁ ଶୁଭିବନି, ଟିକେ ବଡ଼ ପାଟିରେ କହିବ। ହଁ, ହଉ କୁହ।
ମୋର ଗୋଟେ ଅନୁଭୂତି ଥିଲା। ମୋର ଗୋଟେ 10 ବର୍ଷର ପୁଅ, ଆଉ ମୁଁ ପିଲା ବୋଲି କିଛି ଚାହୁଁନଥିଲି, କିନ୍ତୁ ମୋର ଗୋଟେ ପିଲା ରହିଲା। ପିଲା ରହିଲା ଯେହେତୁ ମୋର ଗୋଟେ ଦୁଃଖ ଥିଲା, କିନ୍ତୁ ମୁଁ ସେଇ ପିଲାଟାକୁ ମୋର ଇଚ୍ଛା ଥିଲା କି ଯାହା ବି ପୁଅ ହେଉ କି ବି ଝିଅ ହେଉ, ଯାହା ହେଲେ ଚଳିବ। କିନ୍ତୁ ଭଗବାନଙ୍କୁ, ମୁଁ ଜଗନ୍ନାଥଙ୍କ ପାଖରେ ଏତେ ମାନେ କାନ୍ଦିକି ମାନେ ଇଏ କରିଥିଲି ଗୋଟେ ଦୁଃଖ କାରଣରୁ। ମୁଁ କହିଲି, ଭଗବାନ ମୋତେ ଯଦି ଦେବେ ଗୋଟେ ପୁଅଟେ ଦିଅନ୍ତୁ। କିନ୍ତୁ ଜଗନ୍ନାଥ ମୋତେ ଦୟା କରିବାରୁ ଗୋଟେ ପୁଅଟେ ଦେଇଛନ୍ତି। ଆଉ ସେଇ ପୁଅଟାକୁ ବି ମୁଁ ଆଜି ମଧ୍ୟ ଆଣିକି ଆସିଛି। ଆଉ ତା'ର ଚୁଟି ପଡ଼ିଲା ଯାହା ବେଳେ ତାକୁ ବର୍ଷେ ଆଜି ପୁରୁଛି। ଆଉ ଅନୁଭୂତି କହିବା ପାଇଁ ସାର୍, ଖାସ୍ କରିକି ମୁଁ ଆପଣଙ୍କର ସବୁବେଳେ ଦେଖେ। ଆଉ ମୁଁ ବି ଗୋଟେ ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି, ପ୍ରଭୁ, ଏ ସାର୍ଙ୍କ କହିଲା ବେଳେ ଅନୁଭୂତି ମୁଁ ଯେମିତି ହେଲେ କହିବି। ଆଉ ମୋର ବି ଜଗନ୍ନାଥ ସେଇଟା ପୂରଣ କରିଛନ୍ତି। ଆପଣ ବି ଆଜି ମୁଁ ଆପଣଙ୍କ ସାମ୍ନାରେ କହୁଛି। ଆଉ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଡାକିବାରୁ ମୋତେ ଗୋଟେ ପୁଅଟେ ଦେଇଛନ୍ତି। ଆଉ ମୋର ଏଇଟା ଅନୁଭୂତି ଗୋଟେ ଥିଲା। ଆଉ ମୁଁ
ପ୍ରଭୁ ଜଗନ୍ନାଥଙ୍କୁ ଡାକିବାରୁ ପୁଅଟେ ଦେଇଛନ୍ତି, ଆଉ ଗୋଟେ ଝିଅଟେ ଦେବା କଥା, ପୁଣି ପୁଅଟେ ଦେଇଦେଲେ।
ମୁଁ ଡାକିଥିଲି ସାର୍ ଗୋଟେ ପୁଅଟେ, ମୋତେ ଆଉ ଗୋଟେ ପୁଅଟେ।
ତମ ପରେ ଗୋଟେ ପୁଅ ଦେଇଛନ୍ତି, 10 ବର୍ଷର ହେଲାଣି କେତେ ଛାଡ଼, ତମେ ଯୋଉଥିପାଇଁ ଡାକିଥିଲ ଡାକିଥିଲ, ହେଲା।
କାରଣରୁ।
ଆଉ କ'ଣ, ଗୋଟେ ବାପା ପାଳିବ, ଗୋଟେ ମା ପାଳିବ, ବାଣ୍ଟି ଦେବେ। ଏଇଠି ଦୁଇଟା ପୁଅ ଦେଇଦେଲେ ମହାପ୍ରଭୁ। ଆଉ ହଉ, ତେବେ ଯାହା ବି ହଉ ଭଲ କଥା। ଶୁଣ, ଦୁଇଟା ହଉ 18ଟା, ପୁଣି ତ 18 18 ପୁଅ ପାଳିକିରି 18 ନଳା ସାଙ୍ଗରେ ସଙ୍ଗାତ ବସିବା କଥା ବି କୁହାଯାଏ। ତେବେ ଯାହା ବି ହଉ, ମହାପ୍ରଭୁ ଯାହାକୁ ଯେମିତି ଯାହା ଦିଅନ୍ତି, ତେଣୁ ଆମେ ଆଉ ସେଥିରେ କାହିଁ ମନ ଦେବ। କ'ଣ କହିବେ ଆପଣ ସମସ୍ତଙ୍କୁ ବାର୍ତ୍ତା?
ମୁଁ ବାର୍ତ୍ତା ଦେବି ସମସ୍ତଙ୍କୁ ଏଇଆ ଯେ ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ ଆଉ ଭକ୍ତିର ସହିତ ଜୟ ଜଗନ୍ନାଥଙ୍କୁ ଡାକନ୍ତୁ, ସେ ସମସ୍ତଙ୍କର ଦୁଃଖ ସୁଖ ସବୁ ଶୁଣିବେ।
ମୁଁ ତମକୁ ଗୋଟେ ବାର୍ତ୍ତା ଦେବି ଏଇନା। ବର୍ତ୍ତମାନ ଭୋଗ ମଣ୍ଡପ ପୂଜା ଆଉ ଟିକେ ପରେ ବସିବ, ପେଟେ ଅବଢ଼ା ଖାଇକି ଆସିବ, ହେଲା। ତାପରେ ତମେ କେମିତି, ଆଚ୍ଛା, ତମ ଦି ଜଣଙ୍କର ଟିକେ ତୁ ତୁ ମେ ମେ ହଏ ନା ନାଇଁ?
ସାର୍।
ମାନେ କେତେବେଳେ ଟିକେ ହଏ ନା?
ଆଜ୍ଞା, ହୁଏ।
ସେତେବେଳେ ପାଟି କିନ୍ତୁ ବଡ଼ ହଉଥିବ। ମହାପ୍ରଭୁ ବନେଇ ଦେଇଛନ୍ତି ଲେଡ଼ିଜକୁ, ହୃଦୟଟା କୋମଳ, ମୁହଁଟା ବଡ଼, ସେଇଟାକୁ ଟିକେ କୋମଳ କରନ୍ତେ ହେଲେ ସେଇଟା କୋମଳ ନାହିଁ। ଏଇନା ଜଣାପଡ଼ୁନି କହିଲା ବେଳକୁ, ପଚାରିଲେ ଭାଇକି ପଚାରିଲେ ଜଣାପଡ଼ିବ, ସେ କହିବେ ଯେ କେଡ଼େ ପାଟି। ଆଇ ତମେ କ'ଣ ଆମେ କ'ଣ, ଏ ସଂସାର ସେଇଆ। ମହାଲକ୍ଷ୍ମୀ ତ ଏଇଠି ବେଟ ମଣ୍ଡପରେ ମହାପ୍ରଭୁଙ୍କୁ ବସେଇ ଠିଆ କରିଦେଲେ ଯେ ମହାପ୍ରଭୁ ଏମିତି ଚାହିଁଛନ୍ତି ଆଁ କରିକି। ଆଉ ହଉ, ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।